जगन्नाथ की मंदिर बुद्धिस्ट इबादत गाह पर बनाई गई।
ଆମେ ଓଡ଼ିଆ, ଆମ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ପ୍ରାଣକେନ୍ଦ୍ର। ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପମାନ ସହିପାରିବା ନାହିଁ। କିନ୍ତୁ ଏବେ ହାଇଦ୍ରାବାଦର ଏମ୍ପି ଓୱେସୀ ଜଗନ୍ନାଥଙ୍କର ଅପମାନ କରିଛି। ଓୱେସୀ କହୁଛି, ଜଗନ୍ନାଥଙ୍କର ମନ୍ଦିର ଯେଉଁଠି ଥିଲା, ସେଠି ଗୋଟିଏ ବୁଦ୍ଧିଷ୍ଟ ଟେମ୍ପଲ ଥିଲା। ବୁଦ୍ଧିଷ୍ଟ ଟେମ୍ପଲକୁ ଡିଷ୍ଟ୍ରୟ କରିକି ତା ଉପରେ ଜଗନ୍ନାଥ ମନ୍ଦିର ହୋଇଛି ବୋଲି ସେ କହୁଛି। ଏ ମୂର୍ଖକୁ କିଏ କହିବ, ଭଗବାନ ବୁଦ୍ଧ ଜନ୍ମ ହେବା ହଜାର ହଜାର ବର୍ଷ ଆଗରୁ ଏ ମନ୍ଦିର ଅଛି। ଆଉ ସେକେଣ୍ଡ କଥା ହେଲା, କେବେ ବି ଭାରତୀୟ ସନାତନୀ ମାନେ ଅନ୍ୟ ଧର୍ମକୁ ଆଘାତ ଦେଇନଥାନ୍ତି। ଏସବୁ ଜିନିଷ ମୁଗଲ ମାନେ କରୁଥିଲେ। ମୁଗଲ ମାନେ ଅନ୍ୟ ଧର୍ମର ମନ୍ଦିରକୁ ଡିଷ୍ଟ୍ରୟ କରିକି ତା ଉପରେ ଇସଲାମିକ ଆର୍କିଟେକ୍ଚର ଗୁମ୍ବଦ ବନେଇ ଦଉଥିଲେ, ଯୋଉ ଜିନିଷ ହେଇଛି କି କାଶୀ ବିଶ୍ୱନାଥ ମନ୍ଦିରରେ। କ୍ୱଶ୍ଚିନ୍ ଆସିଛି ତ ତାର ଉତ୍ତର ଦେବା ଆବଶ୍ୟକ। ଓୱେସୀ ସେଇ ମଣିଷ ଯିଏକି ମୁସଲମାନ ଭାଇମାନଙ୍କୁ ଦେଶ ପ୍ରତି ଘୃଣା କରିବାର ପାଠ ପଢ଼ାଇଥାଏ। ଓୱେସୀ ସେଇ ମଣିଷ ଯିଏକି ହିନ୍ଦୁ ମୁସଲିମ ରାଜନୀତି କରୁଥାଏ। ହାଇଦ୍ରାବାଦ, ୟୁପି ଆଡ଼େ ସେ ସବୁ ଥିଲା, କିନ୍ତୁ ଏବେ ଆମ ଜଗନ୍ନାଥଙ୍କ ଉପରେ ପଳେଇ ଆସିଲାଣି। ଆପଣ ଜାଣିଥିବେ ନୁପୁର ଶର୍ମାଙ୍କ କେସ୍ରେ କ'ଣ ହେଉଛି। ଭାରତରେ ବହୁତ ଗୁଡ଼ିଏ ଜାଗାରେ ହିଂସା ବା ଦଙ୍ଗା ପ୍ରଦର୍ଶନ ହେଉଛି। ଆମେ ଓଡ଼ିଆ ମସ୍ତ ବାସି ପଖାଳ ଖାଇକି ଶୋଇଛୁ। ଆମେ ଯଦି ଏମାନଙ୍କୁ ଆନ୍ସର ନ ଦେବା, ଏମାନଙ୍କର ସାହସ ବଢ଼ିଯିବ। ପୁରୀ ଜଗନ୍ନାଥ ସେନା ଥ୍ରୁ କେସ୍ ଫାଇଲ ହୋଇଛି। ପୁରୀ ଜଗନ୍ନାଥ କମିଟି ଏ ଜିନିଷରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଜୟ ଜଗନ୍ନାଥ, ମୁଁ ରାଜେଶ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତ ଆମର ପେଜକୁ ଫଲୋ କରନ୍ତୁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଏଭଳିଆ ଫେକ୍ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବସ୍, ଆଜି ଏତିକି ହିଁ। ଜୟ ହିନ୍ଦ, ଜୟ ଭାରତ।